ଜେଲରେ ମଜା, ମନ୍ତ୍ରୀ ନେଉଛନ୍ତି ମାଲିସ। ଶଯ୍ୟା ବଦଳରେ ଭିଆଇପି ସୁବିଧା ନେଇଛନ୍ତି ଦିଲ୍ଲୀର କ୍ୟାବିନେଟ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଜେଲ୍ ଭିତରେ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଦିଆଯାଉଛି ଭିଆଇପି ସୁବିଧା। ଏହାର ଭିଡିଓ ଭାଇରାଲ ପରେ ଚର୍ଚ୍ଚା ଜୋର ଧରିଛି। ଦେଖନ୍ତୁ ସେହି ଭିଡିଓକୁ। ଦିଲ୍ଲୀ ତିହାର ଜେଲରେ ସଜା କାଟୁଥିବା ସତ୍ୟେନ୍ଦ୍ର ଜୈନଙ୍କୁ ମସାଜ କରିବାର ଭିଡିଓ ସାମ୍ନାକୁ ଆସିଛି। ଜେଲରେ ସତ୍ୟେନ୍ଦ୍ରଙ୍କ ଗୋଡ଼ ମୋଡ଼ିବା ସହିତ ଦେହ ମୁଣ୍ଡକୁ ମସାଜ କରାଯାଉଛି। ଦିଲ୍ଲୀ ତିହାର ଜେଲରେ 7 ନମ୍ବର ସେଲରେ ଅଛନ୍ତି ଦିଲ୍ଲୀର ପୂର୍ବତନ ମନ୍ତ୍ରୀ। ତେବେ ତାଙ୍କୁ ଭିଆଇପି ସୁବିଧା ଦିଆଯାଉଥିବା ଅଭିଯୋଗ ହୋଇଛି। ଜେଲରେ ପୂର୍ବତନ ମନ୍ତ୍ରୀଙ୍କୁ କିଭଳି ମାଲିସ କରାଯାଉଛି, ତାକୁ ନେଇ ଚର୍ଚ୍ଚା। ଘଟଣା ପାଇଁ ଆପ୍ ସରକାରଙ୍କୁ ଦାୟୀ କରିଛି ବିଜେପି। ମନି ଲଣ୍ଡରିଂ ମାମଲାରେ ସତ୍ୟେନ୍ଦ୍ରଙ୍କୁ ମେ 30 ତାରିଖରେ ଗିରଫ କରିଛି ଇଡି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅବସରପ୍ରାପ୍ତ ଜେଲ୍ ଅଧୀକ୍ଷକ ରବୀନ୍ଦ୍ରନାଥ ରାଉଳ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏ ଯୋଉ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ସତ୍ୟେନ୍ଦ୍ରଙ୍କ ଭିଡିଓ, ତାଙ୍କୁ ଯେଭଳି ଭାବରେ ମାଲିସ କରାଯାଉଛି, ପୁରା ଭିଆଇପି ଟ୍ରିଟମେଣ୍ଟ କରାଯାଉଛି, ୟାକୁ ନେଇକି କ'ଣ କହିବେ ଆପଣ?
ଦେଖନ୍ତୁ, ଜେନେରାଲି ଆମର ଜେଲ୍ ମାନୁଆଲ ରୁଲ ଏବଂ ଜେଲ୍ ଆଡମିନିଷ୍ଟ୍ରେସନ କୌଣସି ପ୍ରକାର କେବେ ବି କୌଣସି ଆସାମୀକୁ ଏଇ ପ୍ରକାର ସୁବିଧା ଦିଅନ୍ତିନି। କିନ୍ତୁ ପ୍ରତ୍ୟେକ କଏଦୀ ଗୋଟେ ଗୋଟେ ୱାର୍ଡରେ ରୁହନ୍ତି। ପ୍ରାୟ 20ଠୁ 25 ଲୋକ ଗୋଟେ ଗୋଟେ ୱାର୍ଡରେ ରହନ୍ତି।
ନାଇଁ, ପ୍ରକୃତରେ କ'ଣ ଯୋଉମାନେ ପଲିଟିକ୍ସରେ ରହୁଛନ୍ତି, ସେମାନେ ଯେତେବେଳେ ଜେଲକୁ ଯାଉଛନ୍ତି, ତାଙ୍କୁ ଏଭଳି ଭିଆଇପି ଟ୍ରିଟମେଣ୍ଟ ମିଳେ କି?
ସେମିତି କୌଣସି ସୁବିଧା ନାହିଁ ଜେଲ୍ ମାନୁଆଲ ରୁଲରେ, କିମ୍ବା କୌଣସି ଆଡମିନିଷ୍ଟ୍ରେସନ ବି ସେମିତି ସୁବିଧା ଦିଅନ୍ତିନି। କିନ୍ତୁ ଯୋଉ ୱାର୍ଡରେ ରହନ୍ତି, ସେ ୱାର୍ଡରେ ଅନ୍ୟ ପ୍ରିଜନର ଯାକ ସେମାନଙ୍କର ଏମାନଙ୍କର ନିଜର ସୁବିଧା ପାଇଁ ଏଇସବୁକୁ ୟୁଜ୍ କରନ୍ତି ଏବଂ ଏମାନେ ବି ଯୋଉ ଗରିବ ଶ୍ରେଣୀର ଯୋଉ କଏଦୀ ଯାକ ରହନ୍ତି, ତାଙ୍କ ପାଖରୁ କିଛି ସୁବିଧା ପାଇବା ପାଇଁ ଏଇ ପ୍ରକାର ତାଙ୍କୁ ସେବା କରିଥାନ୍ତି ଜେନେରାଲି। କିନ୍ତୁ ଆଡମିନିଷ୍ଟ୍ରେସନର ମୁଁ ଯେତିକି ଜାଣିଛି, ଆଡମିନିଷ୍ଟ୍ରେସନ କୌଣସି ପ୍ରକାର ଏସବୁକୁ ପ୍ରୋତ୍ସାହନ ଦିଏନି କି ଏମାନଙ୍କୁ ସୁବିଧା ଦେବା ପାଇଁ ଚେଷ୍ଟା କରନ୍ତିନି।
ଭିଡିଓ କେମିତି ଭାଇରାଲ ହେଉଛି, ଏ ଭିଡିଓ କେମିତି କରାଯାଇଛି ଏବଂ ତାହା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ଗୋଟେ ପ୍ରଶ୍ନ ଘେରରେ ରହିଛି। ଯେତେବେଳେ ପଲିଟିସିଆନ ଜଣେ ଏଭଳି ଭିଆଇପି ଟ୍ରିଟମେଣ୍ଟ ପାଉଛନ୍ତି, ତାକୁ ନେଇକି ଗୋଟେ ଭିଡିଓ ଭାଇରାଲ ହେଉଛି ଏବଂ ସମସ୍ତଙ୍କ ଆଖି ସାମ୍ନାକୁ ଆସିଛି ଏ ଭିଡିଓ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଅବସରପ୍ରାପ୍ତ ଜେଲ୍ ଅଧୀକ୍ଷକ ରବୀନ୍ଦ୍ରନାଥ ରାଉଳ ଏ ସମ୍ପର୍କରେ ଆଲୋଚନା କରୁଥିଲେ।